ପଙ୍କରେ ପଦ୍ମ ପରି ଫୁଟି ଉଠିଛନ୍ତି ଶୁଭଶ୍ରୀ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇ ଗାଁ ପାଇଁ ଆଣିଛନ୍ତି ଗୌରବ। କଥାରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାକୁ ପ୍ରମାଣ କରି ଦେଖାଇ ଦେଇଛନ୍ତି ଦୁର୍ଗମ ଅଞ୍ଚଳର ବନମାଳୀପୁରର ଶୁଭଶ୍ରୀ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ଏକ ଛୋଟିଆ ଗାଁ ବନମାଳୀପୁର। ଶୁଭଶ୍ରୀଙ୍କ ବାପା ପଦ୍ମଲୋଚନ ମହାନ୍ତ ଜଣେ ନାମକୁ ମାତ୍ର ଚାଷୀ ହୋଇଥିବା ବେଳେ ବହୁ ଅଭାବ ଅନାଟନ ମଧ୍ୟରେ ଝିଅକୁ ପାଠ ପଢ଼ାଉଥିଲେ। ଆଉ ସେଇ ଅଭାବ ଅନଟନ ମଧ୍ୟରେ ପାଠ ପଢ଼ି ଶୁଭଶ୍ରୀ ନିଟ୍ ପରୀକ୍ଷାରେ 720 ନମ୍ବରରୁ 642 ନମ୍ବର ରଖି କୃତକାର୍ଯ୍ୟ ହେବା ପରେ ମା ବିଦ୍ୟୁତ ପ୍ରଭା ମହାନ୍ତ ଅତ୍ୟନ୍ତ ଖୁସି ଥିବା ବେଳେ ଶୁଭଶ୍ରୀଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରକୃତରେ ଶୁଭଶ୍ରୀ ପ୍ରମାଣ କରି ଦେଇଛନ୍ତି ଯେ ପରିଶ୍ରମ ଆଗରେ ପରିସ୍ଥିତି ହାର ମାନିଥାଏ। ସେ ପରିଶ୍ରମ କରି ବନିଯାଇଛନ୍ତି ବନମାଳୀପୁର ପାଇଁ ପଙ୍କରୁ ପଦ୍ମ ଏବଂ ଅନ୍ୟମାନଙ୍କ ପାଇଁ ପାଲଟି ଯାଉଛନ୍ତି ଏକ ଉଦାହରଣ। ତେବେ ଏ ନେଇ ସେ ଅଞ୍ଚଳରେ ତଥା ପଞ୍ଚାୟତବାସୀଙ୍କ ଭିତରେ ଏକ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.